ହ୍ୟାଲୋ ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଟାଇମ୍ 6:30। ତେଣୁ ମୁଁ ବାହାରୁଛି। ଆଜି ହକି ୱାର୍ଲଡ଼ କପ୍ ଚାଲିଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ଚାଲିଛି ଏବେ। ଆଉ ସେଟା ଦେଖିବା ତାର ମୁଁ ଥରେ ଦୁଇଥର ଦେଖିଛି। ତାର ଲାଇଟିଂର ଯେଉଁ ନଜାରା ଅଛି, ମୁଁ ଦୁଇ ତିନି ଥର ଦେଖିଛି, ବହୁତ ବଢ଼ିଆ, ମାନେ କାଣ୍ଟ ଏକ୍ସପ୍ଲେନ୍ ଇନ୍ ୱାର୍ଡ଼। ସେ ଯେଉଁ ଲାଇଟିଂର ଫିଲ୍ ମୁଁ ବହୁତ ଭଲ ଫିଲ୍ କରିଛି। ସୋ ମୁଁ ଆଜି ଚିନ୍ତା କଲି ଫାଇନାଲି କି ୟାପରେ ଗୋଟେ ବ୍ଲଗ୍ ବନେଇବି। ଆଉ ଏଇଥିପାଇଁ ବ୍ଲଗ୍ଟା ବନେଇବି, ଦେଖନ୍ତୁ, ମୁଁ ଟିକେଟ୍ କରିନି ତା ଭିତରକୁ ଯିବା ପାଇଁ। ଆଜି ମୁଁ 29 ତାରିଖ ଫାଇନାଲ୍ ଦେଖିବା ପାଇଁ ଟିକେଟ୍ ନେଇଛି। ଆଉ ଯଦି ପସିବୁଲ୍ ହୁଏ, ସେଦିନ ମୁଁ ଲାଇଭ୍ ଦେଖିବି ଆପଣମାନଙ୍କୁ। କିନ୍ତୁ ଆଜି ମୁଁ ଖାସ୍ ଆପଣମାନଙ୍କ ପାଇଁ ଯାଉଛି, ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ଯେଉଁମାନେ ଅଛନ୍ତି। ଯେଉଁ ସାଜସଜାଟା ଭୁବନେଶ୍ୱରରେ କରାହେଇଛି ହକି ୱାର୍ଲଡ଼ କପ୍ ପାଇଁ, ସେଟାକୁ ଆପଣମାନେ ମୋ ବ୍ଲଗ୍ ଥ୍ରୁ ଏନ୍ଜୟ କରନ୍ତୁ, ସେଥିପାଇଁ ମୁଁ ଯାଉଛି। ଆଉ ଯଦି ବ୍ଲଗ୍ ଟିକେ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ ଏବେ ଯିବା, ପୁରା ଏନ୍ଜୟ କରିବା। ଦେଖନ୍ତୁ, ଓଡ଼ିଶାରେ ଏଇଟା ମେନ୍ସ ୱାର୍ଲଡ଼ କପ୍ ଚାଲିଛି ହକିର। ଆଉ ଆପଣମାନେ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମର ସବୁ ଏଇଟା କେତେ ବଢ଼ିଆ ସଜାସଜି ହେଇଛି। ଖାଲି ଏଇଠି ନାହିଁ, ପୁରା ଆପଣଙ୍କର ମେଫେୟାର ପାଖରୁ ପୁରା ଅପ୍ ଟୁ ଏଇଟା ଆପଣଙ୍କର ଦ ୱାର୍ଲଡ଼ ଯେଉଁଟା ଥିଲା 4 ନମ୍ବର ପର୍ଯ୍ୟନ୍ତ ପୁରା ଏଇଭଳି ସାଜସଜା ହେଇଛି, ପୁରା ମସ୍ତ ସାଜସଜା ହେଇଛି। ଆଉ ଏଇ ଷ୍ଟାଡ଼ିୟମରେ, ଏଇ ଯେଉଁ ହକି ଷ୍ଟାଡ଼ିୟମଟା ଏଇଟା, ଏଇ ଷ୍ଟାଡ଼ିୟମରେ ଖେଳ ହେଉଛି। ମୁଁ ଆଗକୁ ଟିକେ ଯାଇକି ଗାଡ଼ି ରଖିକି ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଉଛି। ଦେଖନ୍ତୁ, ମୁଁ ଷ୍ଟାଡ଼ିୟମ ଭିତରେ ଗ୍ୟାଲେରୀର କିଛି ଭିଜୁଆଲ୍ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, କାହିଁକିନା ଏଇଟା ପୁରା ରୋଡ଼କୁ ପୁରା ଦେଖାଉଛି। ଏଇ ଯେଉଁ ସାଇଡ଼ଟା ଅଛି, ଏଇ ସାଇଡ଼ର ମାନେ ଦ ୱାର୍ଲଡ଼ ପଟ ସାଇଡ଼୍ ଏଇଟା। ଏଇ ଯେଉଁ ସାଇଡ଼ଟା ଦେଖୁଛନ୍ତି, ଆକ୍ଚୁଆଲି 4 ନମ୍ବର ପଟର ସାଇଡ଼୍ ଏଇଟା। ଆଉ ଏଇଟା ହେଉଛି ତାର ଷ୍ଟାଡ଼ିୟମଟା, ଏଇଟା ହେଉଛି ହକି ଷ୍ଟାଡ଼ିୟମଟା। ଏହାର ବିଲକୁଲ ଆପଣ ଯଦି ଏଇଠୁ ଟୁୱାର୍ଡ଼ସ୍ ଯାଉଛନ୍ତି ଆପଣଙ୍କର ଦ ୱାର୍ଲଡ଼ ମାନେ 4 ନମ୍ବର ଆଡ଼କୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ର ପର ଗେଟ୍ଟା ହେଉଛି ଆପଣଙ୍କର ଯେତେବେଳେ ଆମର ଓମେନ୍ସ ୱାର୍ଲଡ଼ କପ୍ ଚାଲିଥିଲା ଫିଫାର, ଆମେ ଦେଖିବା ପାଇଁ ଆସିଥିଲୁ, ମୁଁ ଆଉ ଗୁଡ଼ୁ ଦେଖିବା ପାଇଁ ଆସିଥିଲୁ। ଏହାର ଗେଟ୍ଟା ହେଉଛି, ୟା ନେକ୍ସଟ ଗେଟ୍ଟା ହେଉଛି ଓମେନ୍ସ ଯେଉଁ ଫିଫାରେ ଚାଲିଥିଲା, ଏହାର ନେକ୍ସଟ ଗେଟ୍ରେ ଏଇଟା ହେଉଛି, ସେଇଟା ହେଉଛି ଫୁଟବଲ ଷ୍ଟାଡ଼ିୟମ୍, ସରି, ଫୁଟବଲ ଷ୍ଟାଡ଼ିୟମଟା। ଆଉ ଏଇଟା ହେଉଛି ହକି ଷ୍ଟାଡ଼ିୟମ୍। ଆପଣମାନେ ଦେଖିପାରୁଥିବେ କେତେ ସାରା ସାଜସଜା ହେଇଛି, ମାନେ ପୁରା ଏଇ ଜାଗାଟା ଏତେ ମସ୍ତ ଲାଗୁଛି, ମାନେ ମାଇଣ୍ଡ ବ୍ଲୋଇଂ, ମାନେ ଆଉଟଷ୍ଟାଣ୍ଡିଂ କହିହେଉନି ୱାର୍ଡ଼ରେ ଆକ୍ଚୁଆଲି। ଆଉ ପୁରା ଏଇଟା ଏମିତି ଯାଇଛି ଅପ୍ ଟୁ ଆପଣ ଧରିକି ଚାଲନ୍ତୁ 4 ନମ୍ବର ମାଛ ମାର୍କେଟ ପାଖାପାଖି ସେଇ ଷ୍ଟ୍ରିଟ୍ ପର୍ଯ୍ୟନ୍ତ ଯାଇଛି, ସେଇ ଗଳି ପର୍ଯ୍ୟନ୍ତ, ଯେଉଁ ଶାସ୍ତ୍ରୀନଗର ଯେଉଁ ଗଳି ଅଛି, ସେଇ ଗଳି ପର୍ଯ୍ୟନ୍ତ ପୁରା ମସ୍ତ ସଜା ହେଇଛି ଏ ଟାଇପ୍ର। ଆଉ ଏଇଟା ଏପଟେ ଦେଖିଲେ, ଏଇପଟକୁ ଆପଣ ଯଦି ଯିବେ, ଏଇଟା ହେଉଛି ଜୟଦେବ ବିହାର ରାସ୍ତା। ଏଇ ରାସ୍ତାଟା ଯେଉଁଠୁ ହକି ଷ୍ଟାଡ଼ିୟମ୍ ଅଛି, ମୁଁ ତାର ବିଲକୁଲ ଅପୋଜିଟ୍ରେ ଅଛି। ଆଉ ସେ ହକି ଷ୍ଟାଡ଼ିୟମ୍ ଅପୋଜିଟ୍ରେ ଯେଉଁ ରାସ୍ତା ଅଛି, ସେଇଟା ଜୟଦେବ ବିହାରକୁ ରାସ୍ତା, ଯେଉଁ ରାସ୍ତାରେ ଅପ୍ ଟୁ ମେଫେୟାର ପର୍ଯ୍ୟନ୍ତ ବି ସାଜସଜା ହେଇଛି। ଚାଲନ୍ତୁ ଆମେ ଆଗରୁ ଆଉ କିଛି ଭିଜୁଆଲ୍ କଭର୍ କରିବା। ଦେଖନ୍ତୁ ଗଛ ଗୁଡ଼ା କେତେ ମସ୍ତ ସଜା ହେଇଛି, ଆଉ ଲାଇଟିଂ କେବଳ ଲଗା ହେଇକି ଏତେ ସଜା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ କେତେ ବଢ଼ିଆ ସଜା ହେଇଛି, ଏକଦମ ଆଉଟଷ୍ଟାଣ୍ଡିଂ। ଆଉ ଟ୍ରାଫିକ୍ ବହୁତ କଡ଼ାକଡ଼ି ଅଛି ବର୍ତ୍ତମାନ, ଟ୍ରାଫିକ୍ ବହୁତ କଡ଼ାକଡ଼ି ଅଛି। ଆଉ ସବୁ ଜାଗାରେ ଟ୍ରାଫିକ୍, ମାନେ ଏଇ ଯେଉଁ ଷ୍ଟାଡ଼ିୟମଟା, ମାନେ କଳିଙ୍ଗ ଷ୍ଟାଡ଼ିୟମର ଲେନ୍ଥ ଆଉ ଯାହା ଅଛି, ତ ସେଇ ଭିତରେ ଟ୍ରାଫିକ୍ର ଏଇଟା ହେଉଛି ତାର ମେନ୍ ରାସ୍ତାଟା। ଟ୍ରାଫିକ୍ ଏଇ ଭିତରେ ଭୟାନକ ଟ୍ରାଫିକ୍ ମାନେ ଇଏ କରାହେଇଛି, ନିୟୋଜିତ କରାହେଇଛି ଟ୍ରାଫିକ୍ ଫୋର୍ସରେ, ସବୁ ପୋଲିସ ମାନଙ୍କୁ ନିୟୋଜିତ କରାହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଟା ଆଗଟା ମୁଁ ଆଉ ଟିକେ ଆଗକୁ ଯାଇ ଦେଖେଇବି ଆପଣ। ପୁରା ଭିଜୁଆଲଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଜାଗା, ମାଇଣ୍ଡ ବ୍ଲୋଇଂ। ଆଉ ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 4, ଆପଣମାନେ ଦେଖିପାରୁଥିବେ। ଏଇଟା ଗେଟ୍ ନମ୍ବର 4 କଳିଙ୍ଗ ଷ୍ଟାଡ଼ିୟମର। ଆଉ ଦେଖନ୍ତୁ, ଏଇଠି ଗୋଟେ।
ହେବନି, କାହିଁକିନା ବାଇକ୍କୁ ସେପଟେ ପୁରା ଡିଷ୍ଟାନ୍ସରେ ପାର୍କିଂ କରାହେଇଛି। ଯେହେତୁ ମୁଁ ବାଇକ୍ ରଖି ଯାଇପାରିବିନି, ଆଉ ଏମିତିରେ ବି ମୋର ଟିକେଟ୍ ନାହିଁ ଦେଖିବା ପାଇଁ। ତ ମୁଁ ଏବେ ଆସୁଥିଲି, ତ ମୁଁ କାଲି ବି ଆସିଥିଲି ରାସ୍ତାରେ, ଆଜି ବି ଆସିଥିଲି। ତ ମୁଁ ଭାବିଲି କି କିଛି ଭିଜୁଆଲ୍ କଭର୍ କରିକି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ସେମାନେ ଆସିକି ଦେଖିପାରିବେ କି ୱାର୍ଲଡ଼ କପ୍ ପାଇଁ ଭୁବନେଶ୍ୱରରେ କେତେ ସାରା ସାଜସଜା ହେଇଛି। ଖାସ୍ ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ସେମାନଙ୍କ ଭିତରୁ ବହୁତ ସାରା ଲୋକ ଟିକେଟ୍ କରିଥିବେ। ମୁଁ ବି ଟିକେଟ୍ କରିଛି 29 ତାରିଖ ଫାଇନାଲ୍ ପାଇଁ। ତେଣୁ ଦେଖିବା, ଯଦି କିଛି ପସିବୁଲ୍ ହେଲା ମୁଁ ଲାଇଭ୍ ନେବି, ଅଦରୱାଇଜ୍ ବ୍ଲଗ୍ରେ ସବୁ କଭର୍ କରିବି। ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଷ୍ଟେଜ୍ ବି କରାଯାଇଛି। ଆକ୍ଚୁଆଲି କ'ଣ ପାଇଁ ହେଇଛି ଷ୍ଟେଜ୍ଟା ମୁଁ ବି ଜାଣିନି। ତ ଫାର୍ଷ୍ଟ ଟାଇମ୍ ଲାଗୁଛି ଓଡ଼ିଶାରେ କିଛି ଗୋଟେ ହେଲା ଭଳି, କାହିଁକିନା ଫିଫାର ଓମେନ୍ସ ୱାର୍ଲଡ଼ କପ୍ ଚାଲିଥିଲା, କିନ୍ତୁ ଏତେ ସବୁ ସାଜସଜା ନଥିଲା। ସେଟା ଅଣ୍ଡର 19 ଥିଲା ବୋଧ ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ମେନ୍ସର ହକି ଚାଲିଛି ଯେହେତୁ, ଆଉ ଏଇଟା ଆମର ଭାରତର ଜାତୀୟ ଖେଳ ଏଇଟା। ତେଣୁ ବହୁତ ବଢ଼ିଆ ସାଜସଜା ହେଇଛି ଓଡ଼ିଶାରେ। ଆଉ ୟା ପାଇଁ ପାଖାପାଖି ମୁଁ ଯାହା ନ୍ୟୁଜ୍ରୁ ଶୁଣୁଥିଲି, 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଓଡ଼ିଶାରେ କେବଳ ହକି ପାଇଁ। ନମ୍ବର 3, ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଛିଡ଼ା ହେଇଛନ୍ତି ଲାଇନରେ ଦେଖିବା ପାଇଁ। ଗେଟ୍ ନମ୍ବର 3 ଅଛି। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଦ ୱାର୍ଲଡ ଯେଉଁଟା ଥିଲା, ତାର ବିଲକୁଲ ଅପୋଜିଟ୍, ବିଲକୁଲ ଅପୋଜିଟ୍। ମାନେ ଆପଣ ଦେଖିବେ, ଯେଉଁଠି ଚିମେରା ହୋମ୍ସ ଅଛି, ତାର ବିଲକୁଲ ଅପୋଜିଟ୍ ଏଇ ଯେଉଁ ନଡ଼ିଆ ଗଛଟା ଅଛି, ଏଇଟା କେତେ ଲାଇଟିଂରେ ମସ୍ତ କରି ସଜା ହେଇଛି। ମାନେ ଡିଷ୍ଟାନ୍ସରୁ ଦେଖିଲେ ମାନେ ଭାବିପାରିବେନି କି ୟାକୁ, ମାନେ ମୁଁ ମୋ ପାଖରେ କିଛି ଶବ୍ଦ ନାହିଁ ୟାକୁ ବୟାନ କରିବା ପାଇଁ। ଆଉ ଏତେ ବଢ଼ିଆ ସେ ସଜା ହେଇଛି, ଆପଣମାନେ ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ରୋଡ଼ ଉପରେ ଅଛି, ଆଗରେ ଗୋଟେ ନେଟ୍ଟା ଅଛି, ତାର ଜାଲି ଗୋଟେ ରଖା ହେଇଛି, ମାନେ ଲଗା ହେଇଛି। ତେଣୁ ତ ଭିଜୁଆଲଟା କ୍ଲିୟର ଆସୁନି। ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଇଏ କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ସଜା ହେଇଛି, ମାଇଣ୍ଡ ବ୍ଲୋଇଂ ଲାଗୁଛି। ଆପଣମାନେ ଦେଖନ୍ତୁ, ମୁଁ ଅଛି ଏ ଯେଉଁ ଚିମେରା ହାଉସ୍, ଚିମେରା ହୋମ୍ସ ଅଛି, ମାନେ ଦ ୱାର୍ଲଡ ଯେଉଁଟା ଥିଲା, ସେ ଦ ୱାର୍ଲଡ ଛକ ପରେ ପରେ ମୁଁ ଅଛି, ଏଇଠି ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ। ଆଉ ଏଇଟା ଟୁୱାର୍ଡ଼ସ୍ ରାସ୍ତା ହେଉଛି ଆପଣଙ୍କର ପାୱାର ହାଉସ୍ ଛକ ଆଡ଼କୁ। ଏ ରାସ୍ତା ଅପ୍ ଟୁ ସେଇ ପର୍ଯ୍ୟନ୍ତ ସଜା ହେଇଛି, ବହୁତ ମସ୍ତ ସଜା ହେଇଛି। ଯେମିତି ମୁଁ ଆ ପୂର୍ବରୁ କହୁଥିଲି, 4 ନମ୍ବର ପର୍ଯ୍ୟନ୍ତ ଶାସ୍ତ୍ରୀ ନଗର ଯେଉଁଟା ନଗର ଅଛି, ଶାସ୍ତ୍ରୀ ନଗର ଯେଉଁଟା ଅଛି, ସେଇ ତା ସେପଟକୁ ବି ସଜାଯାଇଛି। ଆଉ କମିଶନରେଟ୍ ପୋଲିସ ଯେଉଁ ଅଛି ଆମର ଓଡ଼ିଶାର, ସେଇଟା ବି ସଜା ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଥିଲା ଦ ୱାର୍ଲଡ ଥିଲା, ଏଇଟା ଏବେ ଦ SS mart ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଲାଇଟ୍ ମସ୍ତ ହେଇଛି। ଆଉ ମୁଁ ଏବେ ତ ରାସ୍ତାରେ ଆକ୍ଚୁଆଲି ଅଛି। ଭାଇ ଦେଖନ୍ତୁ, ଯେହେତୁ ମୁଁ ରାସ୍ତାରେ ଅଛି, ଏତେ ସମୟ ଛିଡ଼ା ବ୍ଲଗ୍ ବନେଇ ପାରିବିନି। ମୁଁ ଏବେ ଲେଟ୍ ହେଇଗଲାଣି ଏମିତି। ଆଉ ରୁମ୍କୁ ବାହାରୁଛି। ଗଲା ପରେ ଆମେ ଯଦି ମୁଁ 29 ତାରିଖ ଆସିବି ଫାଇନାଲ୍ ଦେଖିବା ପାଇଁ, ତେଣୁ ଆସିଲା ପରେ ଆମେ ଦେଖିବା, ଯଦି ସେଠି କିଛି ଲାଇଭ୍ କଭର୍ କରିହେବ ଦେନ୍ ମୁଁ ଲାଇଭ୍ କିଛି କଭର୍ କରିବି, ନହେଲେ ଦେଖିବା ତା ଭିତର କିଛି ଯାହା ବି ନଜାରା ଅଛି, ତା ଭିତରର ଯାହା ବି ତା'ର ଡେକୋରେଟ୍ କରାହେଇଛି, ଲାଇଟିଂ ଦ୍ୱାରା ଯାହା ବି କରାହେଇଛି, ମୁଁ 29 ତାରିଖ ଦିନ ଆସିଲେ ଆଉ ଦେଖିବା, ସେଇଦିନ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଚ୍ୟାନେଲକୁ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି ତ ସେମାନେ ଦେଖୁଥିବେ, ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ଯଦି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ନଜାରା କ'ଣ ଅଛି, ୱାର୍ଲଡ଼ କପ୍ ହକି ଯେଉଁ ମେନ୍ସର ଚାଲିଛି ଏବେ, ମେନ୍ସ ୱାର୍ଲଡ଼ କପ୍ ଯେଉଁ ଚାଲିଛି ହକିର, ତେଣୁ ତା ପାଇଁ ବହୁତ ସାରା ପଇସା ଖର୍ଚ୍ଚ ହେଇଛି, ପାଖାପାଖି 1000 କୋଟି। ମୁଁ ଯାହା ଶୁଣୁଥିଲି ନ୍ୟୁଜ୍ରେ, ପାଖାପାଖି 1000 କୋଟି ଖର୍ଚ୍ଚ ହେଇଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖନ୍ତୁ, ମାନେ ପୁରା ମୁଁ ଯେମିତି କହୁଥିଲି, ପୁରା କେତେ ସାରା ଲାଇଟିଂ ଅଛି, ମସ୍ତ ହେଇଛି ପୁରା ଭୁବନେଶ୍ୱରଟା। ମୁଁ ଯେତିକି ରାଡ଼ିୟସ୍ ଦେଖିଲାଣି, କଳିଙ୍ଗ ଷ୍ଟାଡ଼ିୟମ୍ ଠାରୁ Near by 4 kilometers radius, 5 kilometer radius ଭିତରେ ଏତେ ଲାଇଟିଂ କରାହେଇଛି, ଭୁବନେଶ୍ୱର ପୁରା ରାତିଟା ଦିନ ଭଳି ଲାଗୁଛି, ମାନେ ମସ୍ତ ହେଇଛି ପୁରା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କମିଶନରେଟ୍ ପୋଲିସ ଭୁବନେଶ୍ୱର। ଆଉ ଏଇଠୁ ଏଇ ଷ୍ଟ୍ରିଟ୍ଟା ଦେଖନ୍ତୁ ଆପଣମାନେ, ଏଇ ରାସ୍ତାଟା ଦେଖନ୍ତୁ। ଏ ରାସ୍ତା ବି କିଛି କମ୍ ସଜା ହେଇନି, ମାନେ ଜବରଦସ୍ତ। ଯେମିତିକି ମୁଁ କହୁଥିଲି, 4-5 କିଲୋମିଟର ରାଡ଼ିୟସ୍ ଭିତରେ ଆଉ ସଜା ହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ସଜା ହେଇଛି ଏଗୁଡ଼ା ସବୁ। ଆଉ ଏଇଟା ହେଲା କମିଶନରେଟ୍ ପୋଲିସ ଭୁବନେଶ୍ୱର, ଓଡ଼ିଶା। ଆଉ ଏପଟକୁ ରହିଲା ଆପଣଙ୍କର ପାୱାର ହାଉସ୍ ଛକ ରହିଲା, ଡେଲ୍ଟା ପାୱାର ହାଉସ୍ ଛକ ଆଉ ରାଜଭବନ ରାସ୍ତା। ଆଉ ମୁଁ ଏବେ ଏଇ ରାସ୍ତାରେ ଯେହେତୁ ଯାଉଛି, ତେଣୁ ଏ ରାସ୍ତାଟା ପୁରା କଭର୍ କରିନେଲି ଏଇଠୁ, କାହିଁକିନା ରାସ୍ତାରେ ଗାଡ଼ି ଚଲେଇକି ଭିଡ଼ିଓ କରିହେବନି। ସବୁ ଜାଗାରେ ଟ୍ରାଫିକ୍ ଛିଡ଼ା ହେଇଛନ୍ତି ଭାଇ, ଯେଉଁଠି ଧରିବେ ପୁରା ହଜାର ଦେଢ଼ ହଜାର ଫାଇନ୍ ମାରିଦେବେ। ତ ଚାଲନ୍ତୁ, ଆମେ ଏବେ ମୁଁ ଘରେ ପହଞ୍ଚିଲା ପରେ ତାପରେ କଥା ହେବା। ଏ ରାସ୍ତାଟା ଟିକେ ଫାଙ୍କା ଅଛି, ତେଣୁ ମୁଁ ଗାଡ଼ି ଚଲେଇକି ଭିଡ଼ିଓଟା ସୁଟ୍ କରୁଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି, ମାନେ କହି ହେଉନି, ଏତେ ବଢ଼ିଆ, ମାନେ ମୁସ୍କିଲ ଲାଗୁଛି ରାସ୍ତା ଗୁଡ଼ା। ଭୁବନେଶ୍ୱରଟା ଆକ୍ଚୁଆଲ ମାନେ ୱାର୍ଲଡ଼ କପ୍ ପାଇଁ ଯେତିକି ଦିନ ବି ଲାଇଟିଂ କରାହେଇଛି, ବହୁତ ବଢ଼ିଆ ଲାଇଟିଂ ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି ପୁରା। ମାନେ ମୁଁ ଆଜି ସ୍ପେଶାଲ, ମୁଁ 3-4 ଦିନ ହେଲା ସବୁବେଳେ ଦେଖି ଦେଖି ଯାଏ, ତେଣୁ ମୁଁ ଫାଇନାଲି ଆଜି ଭାବିଲି ୟା ଉପରେ ଗୋଟେ ବ୍ଲଗ୍ କରିଦେବା ନିହାତି ଦରକାର, କାରଣ ଭୁବନେଶ୍ୱର ଯେଉଁ ଲାଇଟିଂ ଅଛି, ଯେତିକି ସଜା ହେଇଛି, ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି ସେମାନେ ଦେଖିବାର ସୁଯୋଗଟା ଥ୍ରୁ ଆଉଟ୍ ମାଇ ବ୍ଲଗ୍ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନାଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ। ବାକି ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି, ଓଡ଼ିଶାର ଗୋଟେ ୱାର୍ଲଡ଼ କପ୍ ଖେଳାଯାଉଛି, ଆଉ that ବି ଆମର ଜାତୀୟ ଖେଳ ହକିର, ସେଇଟା ପାଇଁ ବହୁତ ମାନେ ଆମେ ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁଛୁ। ଚାଲନ୍ତୁ, ଏବେ ମୁଁ ଟ୍ରାଫିକ୍ ପାଖାପାଖି ପହଞ୍ଚିଗଲାଣି, ଏଇଠୁ ଯିବାକୁ ପଡ଼ିବ, ତେଣୁ ଭିଡ଼ିଓଟା ମୁଁ ଏଇଠୁ ବନ୍ଦ କରିବି। ଏ ଗଛ ଗୁଡ଼ାକ ପୁରା ଭରି ଦେଇଛନ୍ତି ଲାଇଟ୍ରେ, ପୁରା ଏଲଇଡ଼ିରେ ଭରା ହେଇଛି ଏ ଗଛ ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ, ଏ ପୁରା ଏଲଇଡ଼ି ଗଛ ଗୁଡ଼ାକ ପୁରା ଭରା ଯାଇଛି। ଏଇଟା ହେଉଛି ବିଧାନସଭାର ସାମ୍ନାଟା। ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ବି କିଛି କମ୍ ସଜାଯାଇନି। ଯେହେତୁ ଓଡ଼ିଶାର ବିଧାନସଭା ଆଉ ଯଦି ହକି ପାଇଁ ଏତେ ସବୁ କରାଯାଉଛି, ତ ବିଧାନସଭା ସାମ୍ନାଟାକୁ ସେଇଭଳି ଲୁକ୍ରେ ସଜାଯାଇଛି, ଯେମିତି ତମେ ଦେଖିଲେ ଆଟ୍ରାକ୍ଟିଭ୍ ହେବ। ଆଉ ଲାଇଟିଂ ଏତେ ମସ୍ତ କରାହେଇଛି, ମୁସ୍କିଲ ପୁରା। ଦେଖନ୍ତୁ, ଏଇଟା ଗୋଟେ ଆମର ଓଡ଼ିଶାର ଲୋକସେବା ଭବନ ଏଇଟା। ଆଉ ଏଇଟା ବି ବହୁତ ବଢ଼ିଆ ସଜା ହେଇଛି। ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ସଜାଯାଇଛି। ଏଇ ଚାରିପାଖ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ନେଉଛି, ବହୁତ ବଢ଼ିଆ ସଜାଯାଇଛି। ଆପଣମାନେ ଲାଇଟିଂ ଗୁଡ଼ା ଦେଖିପାରୁଥିବେ, ମସ୍ତ ସଜା ହେଇଛି।